ହସ୍ପିଟାଲରେ ରାତିରେ ବି ହେବ ଅସ୍ତ୍ରୋପଚାର, ଡକ୍ଟରମାନେ ରହିବେ, ଏମର୍ଜେନ୍ସି ଓଟି ଚାଲିବ, କ'ଣ କହିବେ ତାକୁ ନେଇ?
ଦେଖନ୍ତୁ, ଆମର ଏଇଠି ଏବେ ରେଗୁଲାର ଓଟି ଚାଲିଥିଲା ସନ୍ଧ୍ୟା 4ଟା ପର୍ଯ୍ୟନ୍ତ। ଆଉ ତାପରେ ଆମର ଟିକେ ଏମର୍ଜେନ୍ସି ଓଟି ସେମିତି ସଫିସିଏଣ୍ଟ ଘର ନଥିଲା ଆଉ ଡକ୍ଟର ବି ଟିକେ ଅଭାବ ଥିଲେ। କିନ୍ତୁ ଏବେ ଆମର PGI ହେଲା ପରେ ଡକ୍ଟରର ଅଭାବ ପୂରଣ ହେଇଯାଇଛି। ତା ଛଡ଼ା ଏବେ ନୂଆ କିଛି ଓଟି ବି ମଧ୍ୟ ଘର ତିଆରି ହେଇଛି, ଯାହାଫଳରେ ଆମେ ବର୍ତ୍ତମାନ ଏଇ 10 ଦିନ ହେଲାଣି ଆମେ ରାତ୍ରକାଳୀନ ଅପରେସନ୍ ଆରମ୍ଭ କରିପାରିବୁ। ଯେକୌଣସି ସିରିୟସ୍ ରୋଗୀ ଯେଉଁଟା ଆମ ଦ୍ୱାରା ଏଠି ହେଇପାରିବ, ଯଦିଓ ଏଠାରେ ସବୁ ପ୍ରକାର ବିଭାଗ ନାହିଁ, ତେଣୁ ଯେଉଁଟା ଆମ ଡକ୍ଟରମାନେ କରିପାରିବେ ସେଟା ଅନ୍ୟ ଜାଗାକୁ ନ ପଠାଇ ଆମେ ଏଠି କରିପାରିବୁ।
ସେ ଡାକ୍ତରମାନେ କେମିତି ନିୟୋଜିତ ହେବେ, କେମିତି ତା ପ୍ରକ୍ରିୟା କେମିତି ରହିବ?
ସେ ଏଇ ଆମ ଡାକ୍ତରମାନଙ୍କ ଭିତରୁ ତାଙ୍କ ଭିତରୁ ଡ୍ୟୁଟି ସେଟା ବଣ୍ଟନ କରାଯିବ।
ଆଚ୍ଛା, କେଉଁ କେଉଁ ବିଭାଗରେ, ମାନେ କେଉଁ କେଉଁ ଟ୍ରମାରେ, ନନ୍ ଟ୍ରମାରେ, ଆମ କେଉଁ କେଉଁ ଏଥିରେ ଅସ୍ତ୍ରୋପଚାର ହେଇପାରିବ?
ଆମର ଅର୍ଥୋପେଡ଼ିକ୍ ହେଇପାରିବ, ସର୍ଜରୀ ବିଭାଗ ହେଇପାରିବ, ଆଖି ବିଭାଗ ହେଇପାରିବ, ଆଉ ENT ବିଭାଗ ହେଇପାରିବ। କିନ୍ତୁ ମୁଖ୍ୟତଃ ଦେଖିବାକୁ ଗଲେ କେବଳ ଅର୍ଥୋପେଡ଼ିକ୍ ଏବଂ ସର୍ଜରୀ, ଏଇ ଦୁଇଟା ହେଉଛି ମେଜର କାମ।